ସମ୍ଭାବ୍ୟ ବାତ୍ୟାରେ ଗଜପତି ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଆଗୁଆ ପ୍ରସ୍ତୁତ ହୋଇଛି। ପ୍ରଭାବିତ ହେବାକୁ ଥିବା ତଳିଆ ଅଞ୍ଚଳର ଲୋକଙ୍କୁ ଆଣି ଥଇଥାନ କରାଯାଇଛି। ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଏହା ସହିତ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାମଗୋବିନ୍ଦ ଆଚାର୍ଯ୍ୟ, ଆମ ପ୍ରତିନିଧି।
ବାତ୍ୟା ମନ୍ଥାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନ ତଳିଆ ଅଞ୍ଚଳର ଲୋକଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ଏବେ ଥଇଥାନ କରିଛି। ଆମେ ଏବେ ପାରଳାଖେମୁଣ୍ଡିର ଟାଉନ ହଲ ଠାରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ମ୍ୟୁନିସିପାଲିଟି ତରଫରୁ, ଆମେ ଆସି ପହଞ୍ଚିଛୁ ସେ ଜାଗାରେ। କିଛି ତଳିଆ ଅଞ୍ଚଳର ଲୋକ ମଧ୍ୟ ଆସି ଏ ଜାଗାରେ ରହିଛନ୍ତି ଏବଂ ସେମାନେ କେଉଁ ପରିସ୍ଥିତିରେ ଆସି ରହିଲେ ଏବଂ କଣ କଣ ପରିସ୍ଥିତିରେ ଦେଖିପାରୁଥିବେ। ଏଇଠି 6 ଜଣ ଲୋକ ଆସି ରହିଛନ୍ତି ଏବଂ କିଛି ଲୋକ ଆହୁରି ମଧ୍ୟ ରାତି ଭିତରେ ଆସିବେ ଏବଂ ସେମାନେ ମଧ୍ୟ ଏହି ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି।
ଝଡ଼ି ବର୍ଷାରେ ଏଠିକି ଆସିବ।
ତମ ଘର କୋଉ ପ୍ରକାର ଅଛି?
ଆମ ଘର ସବୁ ଭଗା ଦୁଦୁରା ଅଛି, ଆଉ କଣ କରିବୁ?
କିଏ ଆସି ଡାକିଲେ ତମକୁ?
ବାବୁ ପୁଣି ଆସିଲେ, ଡାକିଲା, ଆମେ ଆସିଲୁ।
ଖାଇବା ପିଇବା ଦେଲେ?
ହଁ, ଦେଲେ।
କଣ ଖାଇଲ?
ଭାତ ଖାଇଲୁ, ତରକାରୀ ଖାଇଲୁ, ଡାଲମା ଭାତ ଖାଇଲୁ, ଆଉ କଣ ଖାଇଲୁ?
ପଙ୍ଖାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଖାଇବା, ପାନୀୟ ଜଳ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବାତ୍ୟା ଯେହେତୁ ଆଉ 2 ଦିନ ରହିଛି ଏବଂ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଏହାକୁ ଦୃଷ୍ଟିରେ ରଖି ସମସ୍ତ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ଲାଗି ପଡିଛନ୍ତି ଯେ ଯେମିତି ତଳିଆ ଅଞ୍ଚଳର ଲୋକ କୌଣସି ପ୍ରକାର ଅସୁବିଧା ନ ହବ, ସେମାନେ ଆସି ପହଞ୍ଚିବେ। ତେବେ ଆମ ସହ ଅଛନ୍ତି କିଛି ମ୍ୟୁନିସିପାଲିଟିର କର୍ମଚାରୀ ମଧ୍ୟ ଅଛନ୍ତି।
ଏବେ ତ ପାଖାପାଖି ଏଠି 30 ଖଣ୍ଡେ ଅଛନ୍ତି। ଛଅଟା ଆଶ୍ରୟସ୍ଥଳୀରେ 30 ଜଣ ଅଛନ୍ତି।
କଣ ଖାଇବା ବ୍ୟବସ୍ଥା କରାଯାଇଛି?
ଖାଇବା ପାଇଁ ସେ ଆହାର କେନ୍ଦ୍ରରୁ ରାଇସ୍, ଡାଲମା ଆଉ ଇଏ କରୁଛନ୍ତି, ଦିଆହେଇଛି ଆଉ ଚୁଡ଼ା ଗୁଡ଼ ଦିଆହେଇଛି।
ପାନୀୟ ଜଳ ପାଇଁ ସବୁ କଣ?
ପାନୀୟ ଜଳ ପାଇଁ କ୍ୟାନ୍ ଯାକ ଅଣା ହେଇଛି।
ଯେହେତୁ ଲଗାଣ ବର୍ଷା ଆଉ 2 ଦିନ ପର୍ଯ୍ୟନ୍ତ ରହିଛି, ତେବେ 2 ଦିନ ଯାକ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ତରଫରୁ ସବୁ ଯାହା ସବୁ ଆରେଞ୍ଜମେଣ୍ଟ କରାଯାଇଛି, ତାହାକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଖୁସି ଅଛନ୍ତି ଏବଂ ସେମାନେ ଏଇଠି ଏଇ ଜାଗାରେ ଆସି ସୁରକ୍ଷିତ ଭାବେ ଅଛନ୍ତି, ଖାଇଛନ୍ତି, ପିଇଛନ୍ତି ଏବଂ ବର୍ତ୍ତମାନ ଏବେ ରେଷ୍ଟ ନଉଛନ୍ତି, ଯାହାକି ତାଙ୍କ ପାଇଁ ଗୋଟେ ସୁରକ୍ଷିତ ବୋଲି ମନେ କରିଛନ୍ତି। ତେବେ ଘର ଦ୍ୱାର ମଧ୍ୟ ଛାଡିକି ଆସିଛନ୍ତି ସେମାନଙ୍କର ଆଶ୍ରୟସ୍ଥଳୀକୁ। ଗଜପତିରୁ କ୍ୟାମେରା ପର୍ସନ ପି ଅନୁକୂଳଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।